ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 26 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଧାନ କିଣାକୁ ନେଇକି। ମାର୍ଚ୍ଚ ମାସ 31 ଯାଏଁ ଧାନ କିଣା ହେବ, ଯୋଗାଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଧାନ କିଣାକୁ ନେଇ ଗତ 2 ଦିନ ଧରି ବିଧାନସଭାକୁ ବିରୋଧୀ ଦଳ ଅଚଳ କରି ରଖିଥିଲେ। ଏହି ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଏଥିରେ ବାଚସ୍ପତି ଘୋଷଣା କରିଛନ୍ତି ଯେ ସରକାର ମାର୍ଚ୍ଚ ମାସ 31 ଯାଏଁ ଚାଷୀଙ୍କଠାରୁ ଧାନ କିଣିବେ। ଯେଉଁ ଜିଲ୍ଲାରେ ଧାନ ରହିଛି, ସେ ଜିଲ୍ଲାର ବିଧାୟକଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି ବାଚସ୍ପତି କହିଛନ୍ତି। ଯାହା ହଉ, ସମସ୍ତ ଚାଷୀ ଭାଇଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର, କାରଣ ବହୁତ ସାରା ଚାଷୀ ଭାଇଙ୍କର ବହୁତ ସାରା ଜିଲ୍ଲାରେ ଧାନ ପଡ଼ିକି ଥିଲା, ବିକ୍ରି ହେଇ ପାରୁନଥିଲା, ଯାହାକି ବହୁତ ସାରା ଚାଷୀମାନେ ସେଥିପାଇଁ ମଧ୍ୟ ଆନ୍ଦୋଳନ କରିଥିଲେ। ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ମାର୍ଚ୍ଚ ମାସ 31 ଯାଏଁ ଧାନ ମାନେ ସରକାର କିଣିବେ। ତ ସମସ୍ତେ ଧାନ ବିକି ପାରିବେ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତ ଚାଷୀ ଭାଇଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି ମୋଦି ଆଉ ଟ୍ରମ୍ପକୁ ନେଇକି। ପ୍ରତିରକ୍ଷା ସମେତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ତିନିଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ବାଣିଜ୍ୟ, ସୁରକ୍ଷା, ତୈଳ କାରବାର କ୍ଷେତ୍ରରେ ଏବଂ 3 ବିଲିୟନ ଡଲାରର ପ୍ରତିରକ୍ଷା ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଭାରତକୁ ଆପାଚେ ଏବଂ MH-60 Romeo helicopter ଯୋଗାଇ ଦେବ ବୋଲି ଆମେରିକା ଚୁକ୍ତିବଦ୍ଧ ହୋଇଛି, ଯାହାକି ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି ସାବଧାନ, ଏଣିକି ଭୁବନେଶ୍ୱର ରାଜଧାନୀ ରାସ୍ତାରେ ବେଆଇନ ଭାବେ ପାର୍କିଂ କଲେ ଗଣିବେ ଫାଇନ୍। ଦୁଇ ଚକିଆ ଗାଡ଼ିଠାରୁ 300 ଟଙ୍କା ଏବଂ ଚାରି ଚକିଆ ଗାଡ଼ିଠାରୁ 400 ଟଙ୍କା ଫାଇନ୍ ଆଦାୟ କରାଯିବ ବୋଲି ସୂଚନା ମିଳିଛି। ତ ଭୁବନେଶ୍ୱରରେ ଯେଉଁଠି ପାର୍କିଂ ପାଇଁ ଜାଗା ଅଛି, ସେଇଠି ଆପଣ ଯଦି ପାର୍କିଂ କରିବେ ଭଲ। ଯେଉଁ ଜାଗାରେ ପାର୍କିଂ ନାହିଁ, ଯଦି ଆପଣମାନେ ପାର୍କିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇଭଳି ଫାଇନ୍ ଦେବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି ଏଟିଏମ୍କୁ ନେଇକି, ଯାହାକି ମାର୍ଚ୍ଚ ମାସ 1 ତାରିଖ ପରଠାରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ବାହାରିବନି। କାରଣ ଇଣ୍ଡିଆନ୍ ବ୍ୟାଙ୍କ କହିଛି ଯେ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବା ଗ୍ରାହକମାନଙ୍କ ପକ୍ଷରେ କଷ୍ଟକର ହେଉଛି। ତ ସେଥିପାଇଁ ଆଉ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ ମାର୍ଚ୍ଚ ମାସ 1 ତାରିଖ ପରଠାରୁ ଆଉ 2000 ଟଙ୍କିଆ ବାହାରିବନି। ଆଉ କିନ୍ତୁ ଇଣ୍ଡିଆନ୍ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପରିବର୍ତ୍ତେ 200 ଟଙ୍କିଆ ନୋଟ୍କୁ ଅଧିକା ଗୁରୁତ୍ୱ ଦେବ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି ଜିଓକୁ ନେଇକି। ଜିଓ ନିଜ ଗ୍ରାହକମାନଙ୍କୁ ଝଟକା ଦେବାକୁ ଯାଇ 1299 ଟଙ୍କାର ପ୍ଲାନ୍ର ବୈଧତାକୁ କମେଇ ଦେଇଛି। ପୂର୍ବରୁ ଏହି ପ୍ଲାନ୍ର ବୈଧତା 365 ଦିନ ଥିଲା, କିନ୍ତୁ ବର୍ତ୍ତମାନ ଜିଓ ତାର ବୈଧତା କମେଇ ଦେଇକି 336 ଦିନ କରିଦେଇଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି ଚେନ୍ନାଇ ସୁପର କିଙ୍ଗ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ଖୁବ୍ ଶୀଘ୍ର କ୍ରିକେଟ ଷ୍ଟାଡିୟମରେ ଦେଖିବା ପାଇଁ ମିଳିବ। ସେ ମାର୍ଚ୍ଚ ମାସ 2 ତାରିଖରୁ ଟିମ୍ର ଅଭ୍ୟାସ ସେସନରେ ସାମିଲ ହେବେ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି ବର୍ଷା ବିପାତ। କେଉଁଠି ଛପର ଉଡ଼ିଛି ତ ଅଦିନିଆ ବର୍ଷା ବେହାଲ କରିଛି ସମସ୍ତଙ୍କୁ। ବର୍ଷାରେ ବେହାଲ ହୋଇଛି ଓଡ଼ିଶା। ଚାଷୀଙ୍କ ସମେତ ସାଧାରଣ ଲୋକମାନେ ମଧ୍ୟ ବେହାଲ ହୋଇପଡ଼ିଛନ୍ତି। ବଲାଙ୍ଗୀରରେ ଝଡ଼ ତୁଫାନ ଯୋଗୁଁ ଗଛ ସବୁ ଉପୁଡ଼ିକି ଯାହାକି ରାସ୍ତାରେ ପଡ଼ିଛି, ତା ସହିତ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି। ଫୁଲବାଣୀରେ ମଧ୍ୟ ଝଡ଼ ତୋଫାନ ହେଇଛି, ଯାହାଫଳରେ କି ସେହିପରି ଗଛପତ୍ର ଭାଙ୍ଗି ଯାଇଛି ଆଉ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି ବୋଲି ସୂଚନା ମିଳିଛି। ଭଦ୍ରକର ବିଭିନ୍ନ ମଣ୍ଡିରେ ଧାନ ବସ୍ତା ଓଦା ହେଉଥିବାର ଦେଖିବାକୁ ମିଳିଛି, ଯାହାକି ବହୁତ ସାରା କ୍ଷୟକ୍ଷତି ହେଇଛି ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ପ୍ରବଳ ବର୍ଷା ନେଇ ଆଜି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଓଡ଼ିଶାର ପାଣିପାଗ ବିଭାଗ। ବିଶେଷ କରି କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ବଜ୍ରପାତ ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଗୁରୁବାର ଠାରୁ ପାଗରେ ପରିବର୍ତ୍ତନ ଆସିବ, ପାଗ ଶୁଖିଲା ରହିବ ଆଉ 1ରୁ 2 ଦିନ ବର୍ଷା ଛାଡ଼ିବା ପରେ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର 7 ବର୍ଷର ରେକର୍ଡ ଭାଙ୍ଗିଲା। ଭାରତରେ ସୁନା ଦର ପ୍ରତି 10 ଗ୍ରାମ ପ୍ରତି 44,000 ଟଙ୍କାରୁ ଅଧିକା ଟପିଛି। କରୋନା ଭାଇରସ ଆତଙ୍କ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି।
10 ନମ୍ବର ଅପଡେଟ୍ ରହିଛି, ସାତଟି ରାଜ୍ୟରେ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି, ୟେସ୍ ବ୍ୟାଙ୍କରେ ରହିଛି 545 କୋଟି ଟଙ୍କା ଜମା। ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଆଉ ମଧ୍ୟପ୍ରଦେଶରେ ମହାପ୍ରଭୁଙ୍କର ଭୂ ସମ୍ପତ୍ତି ଅଛି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ହିଂସାକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ସ୍ଥିତି ନିୟନ୍ତ୍ରଣ କରିବା ପରେ ଆରପିଏଫ୍ର ଫ୍ଲାଗ ମାର୍ଚ୍ଚ। ସିଏଏ ସମର୍ଥକ ବିରୋଧୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇ ଜଣେ କନେଷ୍ଟବଳ ସମେତ 10 ନାଗରିକଙ୍କର ମୃତ୍ୟୁ ହୋଇଛି। ହିଂସାକାଣ୍ଡରେ 60 ଜଣ ପୋଲିସ ଆଉ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଯାହାକି ଭୟାବହ ଘଟଣା ଘଟିଛି ଦିଲ୍ଲୀରେ, ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନାହିଁ ବୋଲି ସୂଚନା ମିଳୁଛି। 12 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ। ତ ବର୍ତ୍ତମାନ ଯେତେବେଳେ ସେମାନେ ଟୋକନ ନମ୍ବର ଦେଇ ଚେକ୍ କରୁଛନ୍ତି, ସେତେବେଳେ ଏନ୍ଏ ଶୋ କରୁଛି। ତ ଯଦି ଆପଣଙ୍କର ଏନ୍ଏ ଶୋ କରୁଛି, ଆପଣମାନେ ଅପେକ୍ଷା କରନ୍ତୁ, ହୁଏତ ଆପଣଙ୍କର ଆଉ ଥରେ ଚେକିଂ ହେଉଛି। ତ ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ପୁଣି ଟୋକନ ନମ୍ବର ଦେଇକି ଚେକ୍ କରନ୍ତୁ ଆପଣଙ୍କର କ'ଣ ଷ୍ଟାଟସ୍ ଆସୁଛି। ଯାହାହେଲେ ବି କିଛି ଚେଞ୍ଜେସ୍ ଆସିବ ବୋଲି ଆଶା କରାଯାଉଛି। ତ ଯେବେ ବି ପଇସା ମିଳିବା ତାରିଖ ଘୋଷଣା ହେବ, ମୁଁ ଆକୁ ନିଶ୍ଚିତ ଭାବେ ଜଣେଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।